11ଟା ବାଜି 30 ମିନିଟ୍ ମୁଁ ସୋନିକୁ କଟକ ସ୍ଥିତ ହାଇକୋର୍ଟରେ କୋର୍ଟ ମ୍ୟାରେଜ କରିବି। ମୁଖ୍ୟ ସମାଚାର ଶେଷ ହେଲା।
ଘରେ ତ ସ୍ତ୍ରୀ ଅଛି।
ହଁ।
ତ ପୁଣି ସେକେଣ୍ଡ ମ୍ୟାରେଜ କରିବୁ? ଏତେ ତଳକୁ ଖସିଗଲୁଣି।
ଆଜି କଣ? ବାସ୍, ମୁଁ ପରା ଢେର ଦିନ ତଳୁ ତଳକୁ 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 ଖସି ସାରିଛି।
କେମିତି ମୁହଁ ହଲେଇ କଥାବାର୍ତ୍ତା କରୁଛୁ ଦେଖୁଛୁ?
ପ୍ରମାଣ ପଏଣ୍ଟ ଉପରକୁ ଆ, ପଏଣ୍ଟ ଉପରକୁ ଆ, କଥାଟା ଶୁଣୁ, ଆଗ କାଇଁ କହୁଛୁ, ଶୁଣୁ। ମଳକା ସେଦିନ ପାଗଳି ମୋ ରୁମରେ ପଶିଲା, କେମିତି ତା ବେକକୁ ତଳକୁ କରି
ଆଉ ଥରେ ମୋ ଝିଅ ଦେହରେ ହାତ ଦେ, ଆଉ ଥରେ।
କାହିଁକି ମାରିଥିଲି? କାହିଁକି ମାରିଥିଲି ବା? ଏଇଠି ରହିଲା ମଞ୍ଜି କଥାଟା।
କାହିଁ ମାରିଥିଲୁ?
ମୋ ରୁମରେ ଯାବତୀୟ ପ୍ରକାରର ନିଶାଦ୍ରବ୍ୟ ସୁଲଭ ମୂଲ୍ୟରେ ମିଳେ। ଯାବତୀୟ ପ୍ରକାର ଝିଅମାନଙ୍କର ନେକେଡ ଫଟୋ ମୋ ସହିତ ସମ୍ପର୍କ ଭଲ ରହିଲେ ମୁଁ ହ୍ୱାଟ୍ସଆପରେ ପଠେଇ ପାରେ। କେବଳ ସମ୍ପର୍କଟି ଉତ୍ତମ ହେବା ଦରକାର। ଯଦି ସମ୍ପର୍କ ଉତ୍ତମ ଅଛି, ନିଶା ନିଅ, ଝିଅ ନିଅ, ଫଟୋ ନିଅ, ସବୁ ତୋ ପାଇଁ ମା।
ଏତେ ତଳକୁ ଖସିଗଲୁ।
ହଁ।
ମତେ ସାହିତ୍ୟରେ ବୁଝଉଛୁ। 11ଟା 30 ମିନିଟରେ ହାଇକୋର୍ଟରେ କୋର୍ଟ ମ୍ୟାରେଜ କରିବି।
ନାଇଁ।
ବେଲଜ୍ଜା କୋଉଠିକା!
ମମି ମୋ ଉପରେ ହାତ ଉଠେଇଲା, ସେଇଟା ମୁଁ ସହିବି।
ଡାକ ନା ଆଉ ମମି ବୋଲି।
ହେଲେ ତମେ ମୋ ଉପରେ ଯୋଉ ହାତ ଉଠେଇଲ, ସେଇଟା ତମକୁ ମହଙ୍ଗା ପଡ଼ିବ।
ମାନେ?
ସୋନି।
ରାଜ।
ଏକ ମିନିଟ୍।
ଆରେ, ତୁମ ପାଖରେ ଅଛି, ଭୁଲି ଯାଉଛୁ।
ସାବାସ, ଭୁଲି ଯାଉଛୁ କରିବ।
ତମେ ଏଡ଼େ ବେଲଜ୍ଜାଣିଟା ଠିଆ ହେଇଛ ଆଉ।
ପିଠା। ଏଇ ନା ନା ନା, ତଳେ ଗୋଟେ ଗୋଲ ଗୋଲ ଅକ୍ଷରରେ ସାଇନ୍ କରିବ।
କଣ ଅଛି?
ଏଥିରେ ଲେଖା ହେଇଛି ସେ ରାସ୍ତା କଡ଼ ଜମିଟା ତମେ ମୋ ନାଁରେ ୱିଲ୍ କରିଦେବ। ଲେ।
ତୁ ତ ଜାଣିଛୁ ସେ ଜାଗା ଉପରେ ମୁଁ ଅନାଥ ଆଶ୍ରମ କରିବି।
ହଁ, ଜାଣିଛି। ତଥାପି ସେ ଜମିଟା ମୁଁ ନେବି।
ହୁଁ।
ଦିଅ ସାଇନ୍।
ମୁଁ ସାଇନ୍ କରିବି।
ସୁନା ପିଲା ଭଳିଆ ସାଇନ୍ କର।
ସାଇନ୍ କରିବି।
ସାଇନ୍ କର।
ସାଇନ୍ କରିବିନି।
ତୁ ତ ଡାଡକୁ ମାରିଲୁ।
ଯଦି ମୋ କଥାରେ ରାଜି ନ ହୁଅନ୍ତି, ତୋତେ ବି ମାରିଦେବେ। କୁହ, କୁହ, ସେ ଜମିରେ ସାଇନ୍ କରିବାର ନାହିଁ, ସାଇନ୍ କରିବାର ନାହିଁ ନା ମମି ମଲା, ସାଇନ୍ କରିବାର ନାହିଁ।
ଦେ ସେ ପେପର, ପେପର ଦେ।
ତୋ ସାଥେ ବନ୍ଧା ମୋ ଜୀବନ ଡୋରି, ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
That's like a good dad. Mummy, ଜାଣିଛୁ, ଏଇ 3 ଦିନ ତଳେ ଜ୍ୟୋତିଷ ମୋ ଚନ୍ଦା ଆପଣ ଦେଖି କହିଥିଲା ଆମର ସମ୍ପତ୍ତି ଲାଭ ଅଛି। ହେଇଗଲା ଆଉ କଣ? ଜାଣିପାରିଲ କୃଷ୍ଣା, ମୋ ନାଁଟା ରାଜ। ଟିକେ ଖୋଲ ନଟ୍ ଜାଦା।